ହ୍ୟାଲୋ, ହାଏ, ନମସ୍କାର, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, I love you my friends. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଭଗବାନ ଆପଣଙ୍କ ଫ୍ୟାମିଲିକୁ ସବୁବେଳେ ହସ ଖୁସିରେ ରଖୁ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ବି ହସାଉଥାନ୍ତୁ। ବାସ୍, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବର୍ତ୍ତମାନ ଦେଖନ୍ତୁ, ଇଭିନିଂ ସମୟ, ମାନେ ସୂର୍ଯ୍ୟ ଏପଟେ ଅସ୍ତ ହେଉଛନ୍ତି। ହାଏ, ସନଲାଇଟ୍ ଜଷ୍ଟ ଟିକେ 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 ପଡ଼ୁଛି, ଫୋକସିଂ ହେଉଛି। ଆଉ ପାଗଟା ଆଜି ବହୁତ ସୁନ୍ଦର କରିଛି। ଦେଖନ୍ତୁ, ବହୁତ ସୁନ୍ଦର କରିଛି ପାଗ। ଆଉ ମୋ କାହ୍ନା ବାପ ମାମାଙ୍କୁ ଖୋଜି ଖୋଜିକା ଚାଲିଆଇଲେ, ମାମା କୁଆଡ଼େ ଗଲେ? ବାପ ଫ୍ରେଣ୍ଡସ୍ ମାନଙ୍କୁ କହିଦେଲେ ହାଏ, ଗୁଡ୍ ଇଭିନିଂ। ପିଲାମାନେ ସେପଟେ ସବୁ ଖେଳୁଛନ୍ତି। ମୁଁ ଜଷ୍ଟ ଆମ ରାସ୍ତାକୁ ଟିକେ ବାହାରି ଆସିଛି। କାହ୍ନା ବାପ ଦେଖିଲେ, କହିଲେ ମାମା ନାହାନ୍ତି, ମାମା କୁଆଡ଼େ ପଳେଇଗଲେ କହିକି ପଳେଇ ଆସିଛନ୍ତି। ଖାଲି ଗେଲୁଆ ବାପ କହିବେ, ମାମା ଲୋ ଟିକେ କାଖା, ମାମା ଲୋ ଟିକେ କାଖା। ଚାଲନ୍ତୁ, ପ୍ରଥମେ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ସନ୍ଧ୍ୟା ହେଇଗଲେ ପିଲାମାନଙ୍କୁ ମୁଁ ଆଜି ଡ୍ୟାନ୍ସ ଶିଖେଇବି, ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। କେମିତି ମୁଁ ଏ ଦୁଷ୍ଟମାନଙ୍କୁ କେମିତି ଡ୍ୟାନ୍ସ ଶିଖଉଛି, ସେଇଟା ବି ସେୟାର କରିବି। ତାପରେ ଆପଣମାନଙ୍କୁ କହିବି ମୁଁ ୟୁଟ୍ୟୁବକୁ କାହିଁକି ଆସିଲି, ୟୁଟ୍ୟୁବ୍ ଆସିବାର ମୋର ୟୁଟ୍ୟୁବ୍ର ଜର୍ଣ୍ଣି କ'ଣ ପାଇଁ ମୁଁ ୟୁଟ୍ୟୁବକୁ ଆସିଛି, ଇନକମ୍ ପାଇଁ ନା ଫେମସ୍ ହେବା ପାଇଁ, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି? ଯଦି ନୂଆ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଭଲ ଲାଗୁଛି କି, ତାହେଲେ କ'ଣ କରିବେ? ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ଟେଣ୍ଟଣା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ବାପ କହିଦେଲ ୟାହୁ, କହିଦେଲ। ମୋ ଗେହ୍ଲାଟେ ଗେଲ କେରେ, ଆମେ ଉଡ଼ିଯିବା। ଭାଉଜମାନେ ଉଠିକି ଘର କାମରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା ସବୁ କ'ଣ କାମ କରୁଛନ୍ତି। ଏଇଟା ଆମ ମାଛ କୁଣ୍ଡ। ଆଗରୁ ଦେଖିଛନ୍ତି କି କେବେ? ମାଛମାନେ ଖପ୍ କରିକି ଡିଆଁ ମାରିକି ପଳେଇଲେ। ୟା ଭିତରେ ମାଛ ଛଡ଼ା ହେଇଛନ୍ତି। ହେଲା, କୃତ୍ରିମ ଗଢ଼ିଆ, ମାନେ ଆମର ଏ ଗଢ଼ିଆଟାକୁ ତିଆରି କରିଛୁ। ଦେଖନ୍ତୁ, ମାମୁଁ ତିଆରି କରିଛନ୍ତି। ୟା ଭିତରେ ମାଛ ଅଛନ୍ତି, ବହୁତ ମାଛ। ଡବ୍ ଡବ୍ ଦେଖିଲେ ନା? ମୁଁ ଏବେ ଆଣିକି ତାଙ୍କୁ ମୁଢ଼ି ଖାଇବାକୁ ଦେବି, ଦେଖିବ କେମିତି ଏଠି ଖାଇବେ। ବାହାରିଲେ ସବୁ ଗୋଟେ ଗୋଟେ ଖାଇବେ ମାଛ। ଆଇ ଖାଇଲେ, ଖାଅ ବେଟ। ଆଲୁ ବାବା, ଟପ୍ ଟପ୍ ଖାବେ ଖାବେ, ମୁଢ଼ି ଖାବେ। ଖାଉଛନ୍ତି। ଆଉ ସାନ ଭାଉଜ ଏଠି ସବୁ କ'ଣ ଲୁଗାପଟା ଧୋଉଛନ୍ତି। ବାପା ହେରିକା ଚା ପିଉଛନ୍ତି। ଆମ ମେକାନିକ୍ ଭାଉଜ ଇଏ ହେଲେ ମୋ ମେକାନିକ୍ ଭାଉଜ। ଆମର ମେସିନ୍ ସିଲେଇ ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ମେକାନିକ୍ ଭାଉଜ, ଟିକେ ହାଇ କହିଦେଲ ନେଇକି ଆମକୁ। ଏଠି ବୋଉ, ବାପା ସବୁ ବସିଛନ୍ତି। କାହ୍ନା ବାପା ଆସିଥିଲେ, ମୁଁ ଯେ ଘରକୁ ଯାଇଥିଲି, ସେପଟେ ମାଛ ଟାଙ୍କି ହେରିକା ଦେଖିକି ଆସିଲେ। କାହ୍ନା ବାପା ଓହ୍ଲେଇଲେ। ସାନ ବାପା କହିଲେ, ମାମା ମୋତେ ଟିକେ କାଖ। ଗେଲା ବାପ ଟିକେ ହାଇ କରିଦେଲେ। ହୁଣ୍ଡା ମୁଣିଆ କାହିଁ ଅନେଇଛ? ହାଇ। ଇଏ ମୋର ଭାରି ଗେଲୁଆଟା। ଗୁଡ୍ ମର୍ଣ୍ଣିଂ ହେଲେ ଗୁଡ୍ ଇଭିନିଂ କହ, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଯାଉ, ସନ୍ଧ୍ୟା ହେଇଗଲେ ସବୁ କାମ ଦାମ ସରିଯିବ। ଆମ ଘରେ ଲଡ଼ୁ ଗୋପାଳ ଯିଏ ଅଛନ୍ତି, ଭିଡ଼ିଓରେ ଆପଣମାନଙ୍କୁ ବହୁତ ଥର ଦେଖେଇଛି, ଲଡ଼ୁ ଗୋପାଳଙ୍କ ପାଖରେ ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ସରିଗଲା ପରେ ଏମାନଙ୍କୁ ମୁଁ ପାଠ ପଢ଼େଇବି। ପାଠ ସାଠ ପଢ଼େଇ ସାରିଲା ପରେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଦିପଦ କଥା ହେଇଯିବା, ମୋ ଲାଇଫ୍ ଷ୍ଟୋରି ଆପଣମାନଙ୍କୁ ଜଣେଇବି। ପୁଣି ମୋ କାହ୍ନା ବାପ ମୋତେ ଖୋଜି ଖୋଜିକା ଚାଲି ଆସିଲେ, ମାମା କୁଆଡ଼େ ଆସିଚଲ? କେମିତି ଦୁଇ ଜଣଙ୍କୁ ବାପ କାଖେଇ ମିଲ? ଦେଖୁଛନ୍ତି କେମିତି ଦୁଷ୍ଟ ହେଉଛନ୍ତି। ଶ୍ୱଶୁର ଘରେ ମୋତେ କେତେ ହଇରାଣ କରୁଥିବେ ଏଠି ବୁଝିପାରୁଥିବ। ଏମିତି ସାନ ବାପାକୁ କାଖେଇଥିବି, କାହ୍ନା ବାପ ଏମିତି ହେଁ ହେଁ ହେଉଥିବେ, ମୁଁ ରୋଷେଇ କରୁଥିବି।
ସମସ୍ତଙ୍କ ଲାଇଫ୍ରେ ସମସ୍ତଙ୍କର କିଛି ନା କିଛି ଷ୍ଟ୍ରଗଲ୍ ରହିଥାଏ। ସମସ୍ତେ ଷ୍ଟ୍ରଗଲ୍ କରିକି ଉପରକୁ ହିଁ ଉଠିଥାନ୍ତି। ସମସ୍ତଙ୍କ ଲାଇଫ୍ ପଛରେ କିଛି ନା କିଛି ଗୋଟେ କାହାଣୀ ଲୁଚି ରହିଥାଏ। ସେମିତି ମୋ ଲାଇଫ୍ ପଛରେ ବହୁତ ବଡ଼ କାହାଣୀ, ଲମ୍ବା କାହାଣୀ ଲୁଚି ରହିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସମସ୍ତଙ୍କ ବାପା ମା' କେବେ ପିଲାମାନଙ୍କୁ ଦୁଃଖରେ ରଖିବାକୁ ଚାହାନ୍ତିନି। ଆଉ ଦୁଃଖରେ ରଖିବାକୁ ଚାହାନ୍ତିନି କ'ଣ, ଦୁଃଖର ଛାଇ ବି ମଡ଼େଇ ଦିଅନ୍ତିନି। ଠିକ୍ ମୋ ବାପା ମା' ବି ସେମିତି କେବେ ବି ଦୁଃଖର ଛାଇ ମୋତେ ମଡ଼େଇବାକୁ ଦେଇନାହାନ୍ତି। ଆମେ ଭାଇ ଭଉଣୀ ତିନି ଜଣ, ତିନି ଜଣଙ୍କୁ କେବଳ ମୋ କଥା ନୁହେଁ, ତିନି ଜଣଙ୍କ ମଧ୍ୟ, ତିନି ଜଣଙ୍କୁ କେବେ ବି ଦୁଃଖର ଛାଇ ମଡ଼େଇବାକୁ ଦେଇନାହାନ୍ତି। ଯେତେବେଳେ ସେମାନେ ଚଳାଉଥିଲେ ଆମମାନଙ୍କୁ, ବାପା ମା' ଯେତେବେଳେ ଆମକୁ ଚଳାଉଥିଲେ। ବର୍ତ୍ତମାନ ତ ଆମ ଲାଇଫ୍ ବର୍ତ୍ତମାନ ହେଇଗଲାଣି ନା, ଆମେ ଚଳେଇବୁ ବାପା ମାଆଙ୍କୁ। ଏବେ ଦୁଃଖଟା କ'ଣ ଆମେମାନେ ଅନୁଭବ କରିପାରୁଛୁ। ସେତେବେଳେ ବାପା ଯେତେବେଳେ ବାପାଙ୍କର କିଛି ବି ରୋଜଗାର ନଥିଲା, ବାପା ବହୁତ ଷ୍ଟ୍ରଗଲ୍ କରିକି ଆମକୁ ବଢ଼େଇଛନ୍ତି। ବହୁତ ଷ୍ଟ୍ରଗଲ୍ କରିକି ମୋ ବାପା ବଢ଼େଇଛନ୍ତି। ଆମେ ବହୁତ ଛୋଟ ଥିଲୁ, ଏମିତିକି ଯେତେବେଳେ ଆମ ଘରେ ବର୍ଷ ଶେଷ ପର୍ଯ୍ୟନ୍ତ ଖାଇବାକୁ ଚାଉଳ କୁଳଉନଥିଲା, ଖାଇବାକୁ ନଥିଲା, ମୋ ମାମୁଁ ଘର ଆମକୁ ବହୁତ ହେଲ୍ପ କରିଛନ୍ତି। ଶେଷ ବର୍ଷ ଶେଷ ହେଲା ବେଳକୁ ଆମର ଘରେ ଚାଉଳ ସରିଯାଇଥିବ, ମାମୁଁ ଘର ଆଣିକି ଦେଇଯାଆନ୍ତି ଆମକୁ ଖାଇବା ପାଇଁ ଆଉ ଚାଉଳ ଦେଇଯାଆନ୍ତି। ମାମୁଁ ଘର ବହୁତ ହେଲ୍ପ କରିଛନ୍ତି। ଆଉ ବହୁତ ଲମ୍ବା କାହାଣୀ, କହିଲେ ତ ବହୁତ ଲମ୍ବା ହେଇଯିବ। ଯେତେବେଳେ ବି ଯାହା ବି ଓଳି କରିଛୁ ବାପାଙ୍କ ପାଖରେ, ବାପା ଆଣିକି ଆମ ପାଖରେ ହାଜର କରିଛନ୍ତି, ସେ ଯେତେ ଦୁଃଖରେ ଥାଆନ୍ତୁ ନା କାହିଁକି। ବାପାଙ୍କ ଲାଇଫ୍ର ଗୋଟେ କାହାଣୀ କହିବି। ଯେତେବେଳେ ମୋ ବଡ଼ ଭାଇ ଏକା ଥିଲେ, ଯେତେବେଳେ ସେ ଏକା ବାପା ମାଆଙ୍କ ପାଖରେ ଥିଲେ, ସେତେବେଳେ ହେଉଛି ବାପା ବଡ଼ ବଡ଼ କାଠର ଜାଗା, ଯେଉଁଟାକୁ ଚଉତ ବୋଲି କହନ୍ତି, ତାକୁ ନେଇକି ଯାଆନ୍ତି ବିକ୍ରି କରିବାକୁ। ଆଉ ବିକ୍ରି କରି ସାରିଲା ପରେ, ଆପଣମାନେ ଜାଣିଥିବେ, ଆଗରୁ ଟଙ୍କାଟିଆ ବିସ୍କୁଟ୍ ପ୍ୟାକେଟ୍ ମିଳେ। ସେ ବିସ୍କୁଟ୍ ପାଇଁ ତାଙ୍କୁ ବାପାଙ୍କୁ ଟଙ୍କାଟେ ମିଳେ ଖାଇକି ଆସି ଘରେ ପହଞ୍ଚିବା ପାଇଁ। ହେଲେ ବାପା ସେ ବିସ୍କୁଟ୍ ପ୍ୟାକେଟ୍କୁ ଅଣ୍ଟାରେ ବାନ୍ଧି ନେଇ ଆସନ୍ତି। ନେଇଗଲେ ମୋ ପୁଅ ଖାଇବ। ବାପା ନ ଖାଇକି ଦିନ ସାରା ଉପାସ ରହିକି ଘରକୁ ପଳେଇ ଆସନ୍ତି। ଗୋଟେ ବୁଝିପାରୁଥିବେ କେତେ ଷ୍ଟ୍ରଗଲ୍। ବା ଭାଇ ସେତେବେଳେ, ମୋ ଭାଇ ଯେତେବେଳେ ଛୋଟ ହେଇଥିଲେ, କିଛି ବି ଖାଆନ୍ତିନି। ଏବେ ବି ସେ ବହୁତ ସୁକୁମାରିଆ ଅଛନ୍ତି, କିଛି ବି ଖାଆନ୍ତିନି। ସେଥିପାଇଁ ବାପା କହନ୍ତି, ନା, ମୋ ପୁଅ ତ କିଛି ଖାଉନି, ଏ ବିସ୍କୁଟ୍ ପ୍ୟାକେଟ୍ଟା ନେଇଯିବି, ମୋ ପୁଅ ଗଲେ ଘରେ ଖାଇବ। ବହୁତ ଷ୍ଟ୍ରଗଲ୍ କରିକି ବାପା ବଢ଼େଇଛନ୍ତି। ଷ୍ଟ୍ରଗଲ୍ କହିଲେ କାହାଣୀ ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ବାପାଙ୍କ ଅପେକ୍ଷା ମୋ ବୋଉ ଯେ ମୋ ମା', ସିଏ ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ବାପାଙ୍କ ଅପେକ୍ଷା ମୋ ବୋଉ ଆହୁରି ବହୁତ କଷ୍ଟ କରିଛନ୍ତି ଆମ ପାଇଁ। ମାନେ କ'ଣ କ'ଣ ସେ ନ କରିଛନ୍ତି ଆମ ପାଇଁ, ଶୁଣିଲେ ତ ଆଖିରେ, ମାନେ ବର୍ତ୍ତମାନ ଯଦି ପ୍ରକାଶ କରିବ, ଆଖିରେ ଲୁହ ଆସିଯିବ। ଆଉ ମୁଁ ଟିକେ ଏମିତିକି ମୋ ଆଖି ଲୁହଟା କାହାରିକି ଦେଖେଇ ପାରେନି, କାହାରି ଆଗରେ ଏମିତି କାନ୍ଦି ପାରେନି ଇମୋସନାଲ୍ ହେଇକି। ତେଣୁ ସୁଯୋଗ ପଡ଼ିଲେ ଆପଣଙ୍କ ପାଖରେ ନିଶ୍ଚିତ କହିବି ମୋ ମା' ଆମ ପାଇଁ କ'ଣ କଷ୍ଟ କରିଛନ୍ତି। ବହୁତ କଷ୍ଟ କରିକି ବଢ଼େଇଛନ୍ତି। ବାପାଙ୍କ ପାଖରେ ଯେତେବେଳେ ବି ଯାହା ଅଳି କଲେ ବାପା ଆଣି ପହଞ୍ଚେଇ ଦିଅନ୍ତି। ମା' ବି ସେମିତି ବହୁତ ଅଳି କଲେ, ଯାହା ବି ଅଳି କଲେ ଆଣିକି ଦେଇଦିଅନ୍ତି। ବୋଉ ସବୁବେଳେ କହନ୍ତି ଯେ ଆମେମାନେ ଏତେ ଅଳି କରୁନି, ଯଦି ଅଧିକା ଅଳି କରିଥାନ୍ତୁ ବହୁତ ହୁଏତ ଆମକୁ ବହୁତ ସମ୍ଭାଳି ପାରିନଥାନ୍ତେ। ବୋଉ ଯେତେବେଳେ ଯାହା ଆମକୁ ବୁଝେଇ ଦିଅନ୍ତି, ଆମେ ବୁଝିଯାଉ। ଫ୍ରେଣ୍ଡସ୍, କହିଲେ ତ କାହାଣୀ ବହୁତ ଲମ୍ବା ହେଇଯିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ ଭିଡ଼ିଓ ଦେଖିବା ପାଇଁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ଜଣାଇବି ମୋ ଜୀବନ କାହାଣୀ, ବହୁତ ଲମ୍ବା କାହାଣୀ। ତେବେ ଚାଲନ୍ତୁ, ବର୍ତ୍ତମାନ କାହ୍ନା ଗୋପାଳକୁ ବହୁତ ଅଝଟ କରୁଥିଲେ, ବୋଉ ନେଇକି ଚାଲି ଆସିଛନ୍ତି ଆମ ଠାକୁରାଣୀ ମଣ୍ଡପ ପାଖକୁ। ଆମେ ସେମାନଙ୍କୁ ସେଟାକୁ ଆଣିବାକୁ ଯିବା। ନେଇ ଆସିଲା ପରେ ସନ୍ଧ୍ୟା ହେଇଗଲାଣି। କ୍ୟାମେରା ଲାଇଟ୍ରେ ହୁଏତ ବହୁତ ସଫା ଦେଖାଯାଉଛି ଦିନ, ହେଲେ ସନ୍ଧ୍ୟା ହେଇଗଲାଣି। ସେମାନଙ୍କୁ ନେଇ ଆସିବା। ସନ୍ଧ୍ୟାବେଳେ ଠାକୁରଙ୍କ ଘରେ ସେମାନେ ପ୍ରାର୍ଥନା କରିବେ, ତାଙ୍କୁ ପାଠଶାଠ ପଢ଼େଇବା, ଡ୍ୟାନ୍ସ ବି ଶିଖେଇବାର ଅଛି, ପିଲାଙ୍କୁ ଆଗକୁ ନେବାର ଅଛି। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କ'ଣ କରିବା ଆଉ, ଦେଖିବା, ଚାଲନ୍ତୁ ତାଙ୍କୁ ଆଗରେ ନେଇ ଆସିବା, ପରେ କଥା ହେବା। ଆୟ, ସେଇଠି ଭେଗା ଆସିଛନ୍ତି। ଆୟ, ଆସ ଭାଇ। ଆସିଗଲା ଆମ ଛଟକି, ଆମ ଛଟକି ଆସିଗଲା, ଛଟକି ନାନୀ। ହଁ।
ଯେନ୍ତା ଖାଇକି ସମ୍ଭାଳି ଦେଲା।
ନମ କରିଦେ। ହଁ, ସୁନା ଝିଅ। ହଁ, ନମ କରିଦେ ମାମୁକୁ, ମାମୁକୁ ନମ କରିଦିଅ।
ତୋତେ କାଲି ପୂର୍ଣ୍ଣ କରିଥିନେ ପଶିବନି।
ମାମୁକୁ ନମ କରିଦିଅ, ନମ କରିଦିଅ ମାମୁକୁ। ହଁ, ସୁନା ପିଲା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ପିଲାମାନେ ଚାଲି ଆସିଲେ ଖାଇବାକୁ। ତାଙ୍କ ପାଇଁ ଆସିଲା କେକ୍, ବିସ୍କୁଟ। ତିନି ଜଣ ମିଶିକି ଖାଇବେ। ସନ୍ଧ୍ୟା ସମୟ ତାଙ୍କର ବର୍ତ୍ତମାନ ଭୋଜନ ଟାଇମ୍, ଭୋଜନ ଟାଇମ୍, ଟାଇମ୍, ଟାଇମ୍। ପୁଟକି, ଆମ ପୁଟକି ଦେଖ, ପୁଟକି, ଗୋପାଳ ପୁଟକି। ଖ ଖ ମା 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 ସୁନମା ବେଶୀ ନେଇଗଲୁ କାହ୍ନା ବାଗରୁ। ନା କେକ୍ ଟାଇମ୍ ହେଲା, ବିସ୍କୁଟ ଟାଇମ୍ ସରିଗଲା।
Cake time.
Cake time. ସାନ ବାପା, ଗୋପାଳ ବାପା, ପୁଟକି ବାପା, ବଟା ଅପାରେ ସବୁ ଖାଇଦେଲେ ବଟ ବଟ ଭାଗ। ନାଚ ଏବେ ତା ଗୋଡ଼ କରିକି। ହଁ, ଏପଟେ ହାତ, ଏପଟେ ହାତ କରିକି ନାଚ। ହଁ, ଏବେ କାନ୍ଧ କତିକି। ହଁ, ଏପଟେ ହାତ। ହଁ, ହାତ ଏପଟେ ଘୁରାଇ ଦିଅ। ଅଣ୍ଟା ଏମିତି ହଲେଇ ଦିଅ, ଅଣ୍ଟା ହଲେଇ ଦିଅ। ଛାଇକି ଅନନି। ହଁ, ଏପଟେ ହାତ ହଲେଇ ଦିଅ, ପୁଣି ଅଣ୍ଟା ହଲେଇ ଦିଅ, ପୁଣି ଏପଟେ ହାତ ହଲେଇ ଦିଅ, ପୁଣି ଏମିତି ଏମିତି ନାଚି ଦିଅ। ହଁ, ପୁଣି ଏମିତି ଏମିତି। ହଁ। उमर है कले जरा गलती से मिस्टेक, यही उमर है कले जरा गलती से मिस्टेक, यही उमर है कले जरा गलती से मिस्टेक, यही उमर है कले जरा गलती से मिस्टेक। ଏମିତି କର, ଏମିତି କର, ଏମିତି ଏମିତି ନାଚ। ଏବେ ସୁନମା ଏମିତି ଗୁଡ଼ କର। ହଁ, ଏମିତି। ଏବେ ଗୁଡ଼ କର ଏବେ। ହଁ, ସାନୁ ବାବା, ଅଣ୍ଟା ହାତ ଦିଅ। ଗୋପାଳ, ଗୋପାଳ, ଅଣ୍ଟାର ହାତ ଦିଅ। ଅଣ୍ଟା, ଅଣ୍ଟା କାହିଁ ଜାଣିପାରୁନ? ଏଇଟା ହେଲା ଅଣ୍ଟା। ଅଣ୍ଟାର ହାତ ଦିଅ, ଅଣ୍ଟା ହଲେଇ ଦିଅ। ହଁ, ହଲେଇ ଦିଅ, ହଲେଇ ଦିଅ। ହଁ, ସାନୁ ବାପା ନାଚିଲେ। ହଁ, ଧିଙ୍ଗିଡ଼ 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 ଧିଙ୍ଗିଡ଼। ହଁ।